ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା।
ଏହାକୁ ଆଳୁ ଚପ୍ କୁହାଯାଏ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୋଟେ ବଡ଼ ଆଳୁକୁ ସିଝେଇକି ନେଇଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ଆବଶ୍ୟକ ଅନୁଯାୟୀ ତେଲ, ଗୋଟେ ଗ୍ଲାସ୍ ପାଣି, କିଛି ମଟରକୁ ସିଝେଇକି ନେଇଛି, ଗୋଟେ କପ୍ ବେସନ। ଆସନ୍ତୁ ଜାଣିନେବା ଆଳୁ ଚପ୍ କିପରି ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ଏହି ଆଳୁକୁ ଭଲ ଭାବରେ ଛେଚିକି ରଖିବା। ବର୍ତ୍ତମାନ ଆମର ଆଳୁଟି ଭଲ ଭାବରେ ଛେଚି ହୋଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ଆମେ ବେସନରେ ଏକ ଡୋ ତିଆରି କରିବା। ଏଥିରେ ମୁଁ ଗୋଟେ କପ୍ ବେସନ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି, ହାଫ୍ ଚାମଚ ଲୁଣ ଦେଲି। ଏବେ ଏଥିରେ ପାଣିକି ଅଳ୍ପ ଅଳ୍ପ କରିଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ଏଇ ଡୋଟି ଆପଣଙ୍କର ଯେପରି ବେଶୀ ପାଣିଆ କି ବେଶୀ ବହଳିଆ ନ ହୁଏ, ମିଡ଼ିୟମରେ ଏହାକୁ ରଖିବେ। ଏବେ ଆମର ଭଲ ଭାବରେ ହୋଇଆଇଲାଣି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଆମର କରେଇଟି ଗରମ ହୋଇଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଆଇଲାଣି। ଏବେ ଏଥିରେ ଗୋଟେ ଚାମଚ ଜିରା ଦେବା, କଟା ହୋଇ ରହିଥିବା କଞ୍ଚା ଲଙ୍କା ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏଥିରେ ଛେଚି ରଖିଥିବା ଆଳୁକୁ ଦେବା। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ସିଝେଇ ରଖିଥିବା ମଟର ପକାଇ ଏହାକୁ ଭଲ ଭାବରେ ଗୋଳାଇବା। ଆଳୁ ଚୋଖାଟି ଭଲ ଭାବରେ ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏଇ ଆଳୁ ଚୋଖାକୁ ଆମେ କିଛି ସମୟ ଥଣ୍ଡା କରିନେବା। ଏହାକୁ ଆମେ 2 ମିନିଟ୍ ଛାଡ଼ିଦେବା। ଏହି 2 ମିନିଟ୍ ଭିତରେ ଏହା ଥଣ୍ଡା ହୋଇଯାଇଥିବ। ଏବେ ଆମର 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଥଣ୍ଡା ହୋଇ ଆଇଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ ବଲ୍ ତିଆରି କରିବା। ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବଲ୍ ଗୁଡ଼ିକ ତିଆରି ହୋଇଯାଇଛି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଆମର କରେଇଟି ଗରମ ହୋଇ ଆଇଲାଣି। ଏବେ ଏଥିରେ ତେଲ ଦେବା।
ଏବେ ଆମର ତେଲ ଗରମ ହୋଇ ଆଇଲାଣି। ବର୍ତ୍ତମାନ ଏଥିରେ ଆଳୁ ବଲ୍ ଗୁଡ଼ିକୁ ବେସନରେ ବୁଡ଼ାଇ ଦେବା। ଏବେ ଏହାକୁ ଭଲ ଭାବରେ ଛାଣିବା। ଏବେ ଏହାକୁ ଆମେ ଧୀରେ ଧୀରେ ଓଲଟାଇ ଦେବା। ଏବେ ଆମର ଆଳୁ ଚପ୍ ଗୁଡ଼ିକ ହୋଇ ଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏହାକୁ ଗରମ ଗରମ ଆପଣଙ୍କ ସହ ପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.